ବହୁ ଚର୍ଚ୍ଚିତ କେରଳର ପ୍ରସିଦ୍ଧ ସାବରୀମାଳା ମନ୍ଦିର ମାମଲା ଏବେ ନିର୍ଣ୍ଣାୟକ ସ୍ଥିତିରେ ପହଞ୍ଚିଛି। ଦୀର୍ଘ ବର୍ଷ ଧରି ଏଠାରେ ମହିଳାଙ୍କ ପ୍ରବେଶ ନେଇ ଚାଲିଥିବା ବିବାଦରେ ସୁପ୍ରିମକୋର୍ଟ ଶୁଣାଣି ଆରମ୍ଭ କରିଛନ୍ତି। ଏହାସହ ମାମଲାର ଶୁଣାଣି ପାଇଁ ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ 9 ଜଣ ବିଚାରପତିଙ୍କୁ ନେଇ ସାମ୍ବିଧାନିକ ଖଣ୍ଡପୀଠ ଗଠନ କରିଛନ୍ତି। ଏହି ଖଣ୍ଡପୀଠକୁ ନିଜେ ପ୍ରଧାନ ବିଚାରପତି ଅଧ୍ୟକ୍ଷତା କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜଷ୍ଟିସ ବିଭି ନାଗରତ୍ନା କହିଛନ୍ତି ଯେ ସାବରୀମାଳା ପ୍ରସଙ୍ଗରେ ଧାରା 17 କିପରି ଲାଗୁ ହୋଇପାରେ, ତାହା ସେ ବୁଝିପାରୁନାହାନ୍ତି। ଜଣେ ମହିଳା ଭାବେ ସେ ନିଜ ମତ ପ୍ରକାଶ କରିଥିଲେ। ଏହା ସହ କହିଛନ୍ତି ଯେ ମାସକୁ 3 ଦିନ ପାଇଁ ଅଛୁଆଁ ଭାବେ ବିବେଚନା କରାଯିବା ଏବଂ ଚତୁର୍ଥ ଦିନରେ ସବୁ ଠିକ୍ ହୋଇଯିବା କେବେ ହେଲେ ପ୍ରଥା ନୁହେଁ। ଏହା ସହ ଜଷ୍ଟିସ୍ ନାଗରତ୍ନା, ଜଷ୍ଟିସ୍ ଏସ୍ ବାଗଚି ଏବଂ ଜଷ୍ଟିସ୍ ଏମ୍ ଏସ୍ ସୁନ୍ଦରେଶ ସମ୍ବିଧାନର ଅନୁଚ୍ଛେଦ 25 ଏବଂ 26ର ବ୍ୟାଖ୍ୟା ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଉଠାଇଛନ୍ତି। ଅନୁଚ୍ଛେଦ 25 ଭାଗ 2 ଆଧାରରେ ତିଆରି ହୋଇଥିବା ନିୟମ ଅନୁଚ୍ଛେଦ 25 ଭାଗ 1ର ଅଧିକାରକୁ ସୀମିତ କରିପାରେ ବୋଲି ବିଚାରପତି ଆଶଙ୍କା ପ୍ରକାଶ କରିଛନ୍ତି। ଅନ୍ୟପଟେ କୋର୍ଟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସଲିସିଟର ଜେନେରାଲ ତୁଷାର ମେହେତା ପକ୍ଷ ରଖି କହିଛନ୍ତି ଯେ ସେ କୌଣସି ପକ୍ଷର ସମର୍ଥନ କରୁନାହାନ୍ତି, କେବଳ ଆଇନ ବାବଦରେ କହୁଛନ୍ତି। ପୁନଃ ବିଚାର ଆବେଦନର କଟକଣା ମହିଳା ବିରୋଧୀ ନୁହେଁ, ବରଂ ଭଗବାନଙ୍କ ଧାର୍ମିକ ପରମ୍ପରାର ଅଂଶ ବୋଲି ଉଲ୍ଲେଖ ରହିଛି। କୌଣସି ଧର୍ମର ପ୍ରଥା ଉପରେ ଅଯଥା ହସ୍ତକ୍ଷେପ କରା ନଯିବା ନେଇ ସମ୍ବିଧାନରେ ଉଲ୍ଲେଖ ରହିଛି। ହିନ୍ଦୁ ଧର୍ମ କେବଳ ଏକ ଧର୍ମ ନୁହେଁ, ଏହା ଜୀବନ ବଞ୍ଚିବାର ଏକ ଶୈଳୀ ଅଟେ। କେବଳ ହିନ୍ଦୁ ନୁହେଁ, ଖ୍ରୀଷ୍ଟିଆନ ଏବଂ ଇସଲାମରେ ଅନେକ ସମ୍ପ୍ରଦାୟ ରହିଛି। ଧର୍ମକୁ ଏକ ବ୍ୟାପକ ଶ୍ରେଣୀ ଭାବେ ଦେଖିହେବ ନାହିଁ। ଏଥିରେ ଥିବା ସମ୍ପ୍ରଦାୟ ଏବଂ ଉପସମ୍ପ୍ରଦାୟକୁ ବୁଝିବା ଦରକାର ବୋଲି ସଲିସିଟର ଜେନେରାଲ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।